ଡହଡହ ଖରାରେ ବିଲରେ ପଡ଼ି ରହିଛି ଟନ୍ ଟନ୍ ତରଭୁଜ। ଅନେକ ତରଭୁଜ ପଚିସଢ଼ି ନଷ୍ଟ ହୋଇଯାଉଥିବା ବେଳେ ଖରାରେ ତରଭୁଜ ସବୁ ସିଝି ଯାଉଛି, ଆଉ ଅନେକ ତରଭୁଜ ଫାଟିଯାଇ ନଷ୍ଟ ହୋଇଯାଉଛି। ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ ନୂଆଗଡ଼ ଗାଁ ମହାନଦୀ କୂଳରେ ଲଗାଯାଇଥିବା ତରଭୁଜ ବିଲର ଦୃଶ୍ୟ। ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ତରଭୁଜ ଚାଷ କରିଥିଲେ ଚାଷୀ। ହେଲେ ମହାମାରୀ କରୋନା ଯୋଗୁଁ ଚଳିତ ବର୍ଷ ବିକ୍ରି ନ ହୋଇ ପଡ଼ି ରହିଛି ତରଭୁଜ। ଋଣ କରି ତରଭୁଜ ଚାଷ କରିଥିବା ଚାଷୀ ବିକ୍ରି ହେଉନଥିବାରୁ ଏବେ ଚିନ୍ତାରେ ପଡ଼ିଛନ୍ତି। ତରଭୁଜର ଅଭାବୀ ବିକ୍ରି ଯୋଗୁଁ ଏବେ ସରକାରୀ ସହାୟତା ଦାବି କରିଛନ୍ତି ଚାଷୀ।
ଆଜି 5 ବର୍ଷ ହେଲାନ ତରଭୁଜ ଚାଷ ମୁଁ କରି ଆସୁଛେ। ଏ ବର୍ଷ ଲକଡାଉନ୍ ଲାଗି ଏବେ ବି ତରଭୁଜ ଅଛି, ମାନେ 10-15 ଟନ୍ ମାଲ କ୍ଷତରେ ବି ଶୁଖିକିରି କ୍ଷତିଗ୍ରସ୍ତ ହେଉଛି, ଯାର ଫଳରେ ବେପାରୀ ନାଇଁ ହେବାର୍ କି ଗଭର୍ଣ୍ଣମେଣ୍ଟର କୌଣସି ସହାୟତା ନାହିଁ କି ଗଭର୍ଣ୍ଣମେଣ୍ଟ ତରଭୁଜକେ ନେବାର୍ ଲାଗି କୌଣସି ଆଦତ ସହକାରେ ଚାଷୀର ପାଖକେ ନାଇଁ ପହଞ୍ଚିବାର୍।
ସବୁ ଲୋକସାନ ଲକଡାଉନ୍ ଲାଗି ଗାଡ଼ି ମଟର ନାଇଁ ଆସବାରୁ ବହୁତ କ୍ଷତି ହେଇ ପଡ଼ିଛୁ। କେମିତି ସୁବିଧା ହେବା, ଗାଡ଼ି ମଟର ଆସବା କି ବିକ୍ରି ହେବା, ଟିକେ ସହଯୋଗ ମିଲବା କି କେମିତି କ୍ଷତି ଦେବି ଆମର ପାଇମୁ ପାଇଲେ ଟିକେ ସହଯୋଗ ଭଲ ହେବା।
କେବଳ ବିଲରେ ନୁହେଁ, ରାସ୍ତା କଡ଼ରେ ମଧ୍ୟ ଗଦା ହୋଇଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ତରଭୁଜ। ଲକଡାଉନ ଯୋଗୁଁ ରାସ୍ତାଘାଟ ସୁନସାନ ହୋଇପଡ଼ୁଥିବା ବେଳେ କେହି ଯିବା ଆସିବା କରୁନଥିବାରୁ ବିକ୍ରି ହୋଇପାରୁନାହିଁ। କାଁ ଭାଁ କେହି ଆସିଲେ ମୂଲଚାଲ କରିବା ସହିତ ଶାଗ ମାଛ ଦରରେ କିଣୁଛନ୍ତି ତରଭୁଜ। ସାମ୍ପ୍ରତିକ କୋଭିଡ ପରିସ୍ଥିତିରେ ରାଜ୍ୟ ସରକାରଙ୍କ 14 ଦିନିଆ ଲକଡାଉନ ଯୋଗୁଁ ବାହାର ରାଜ୍ୟରୁ ଗାଡ଼ି ମଟର ଆସୁନଥିବାରୁ ବେପାରୀ ମଧ୍ୟ ଆସିପାରୁନାହାନ୍ତି। ଫଳରେ ଆଜିକୁ 10 ଦିନ ହେବ ରାସ୍ତା କଡ଼ରେ ତରଭୁଜକୁ ଜଗିଛି ଚାଷୀ।
ଆଜ୍ଞା, 5 ବର୍ଷ ହେଲାନ ତରଭୁଜ ଚାଷ କରୁଛୁ ଆର୍ ଭଲ ଦୁଇ ପଇସା କମାଣି ହେଉଥିଲା। ଲକଡାଉନ୍ ଲାଗି ବେପାର ଲୋକ ବାକ କେହି ନା ଆସବାର, ହେଥିଲାଗି ଆଜ୍ଞା ଏମିତି ପଡ଼ି ରହିଛି। ଲାଗ ବାଡ଼ି କରିକି ବେପାର କରିଛୁ, ସେ ପଇସା ବି ନାହିଁ ଆଜ୍ଞା। ଖେତେ ଗାଈ ଦାମରେ ରହୁଛୁ, ସବୁ ଜୁଗବାକେ ପଡ଼ୁଛେ, ସେନେ ବହୁତ ଅସୁବିଧାରେ ସେନେ ପଡ଼ିଛି ଆଜ୍ଞା।
ଆଗକୁ ଲକଡାଉନର ସମୟସୀମା ବଢ଼ିଲେ ଚାଷୀର ଦୁଃଖ ଯେ ଦ୍ୱିଗୁଣିତ ହେବ, ଏଥିରେ ସନ୍ଦେହ ନାହିଁ।
ତରଭୁଜ ଚାଷୀଙ୍କ ଉପରେ ପଡ଼ିଛି ଏବେ କରୋନା ମାଡ଼। ଲକଡାଉନ୍ ହୋଇଯାଇଥିବାରୁ କୌଣସି ଗାଡ଼ି ମଟର ଆସୁନଥିବାରୁ ଏବେ ତରଭୁଜ ବିକ୍ରିକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।